ଜୟ ଜଗନ୍ନାଥ, ଜେନୁଇନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ କହି ରଖୁଛି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏଇ ଗୋଟିଏ ଭିଡ଼ିଓରେ ଆପଣ ବହୁତ ଗୁଡ଼ିଏ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇପାରିବେ। ଗୋଟିଏ ପରେ ଗୋଟିଏ ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇଦେବି। ତ ଧୈର୍ଯ୍ୟ ସହିତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଡିଟେଲ୍ସ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଗୋଟିଏ ପରେ ଗୋଟିଏ ଜବ୍ର ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇଦେବି। ତ ପ୍ରଥମେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ନୋଟିଫିକେସନଟି ରହିଛି ସିଭି ରମଣ ପଲିଟେକ୍ନିକ୍ ତରଫରୁ, ଯେଉଁଟାକି ଆପଣଙ୍କ ଲୋକେସନ ରହିବ ଭୁବନେଶ୍ୱର। ତ ଏକାଡେମିକ୍ ଆଉ ନନ୍ ଏକାଡେମିକ୍ ପାଇଁ କିଛି ପୋଷ୍ଟ ବାହାରିଛି। ଚାଲନ୍ତୁ ଦେଖିନେବା କ'ଣ କ'ଣ ରହିଛି। ପ୍ରଥମେ ଆପଣଙ୍କର ଏକାଡେମିକ୍ ପୋଷ୍ଟରେ ରହୁଛି ଆସିଷ୍ଟାଣ୍ଟ ପ୍ରଫେସର। ସବଜେକ୍ଟ ଗୁଡ଼ିକ ରହୁଛି physics, chemistry, mathematics, English, civil, computer science, electrical, ETC ଆଉ ମେକାନିକାଲ। ନେକ୍ସଟ ଆପଣଙ୍କର ରହୁଛି ନନ୍ ଏକାଡେମିକ୍ ପୋଷ୍ଟ। ପୋଷ୍ଟ ଗୁଡ଼ିକ ରହୁଛି hardware maintenance engineer, engineering drawing instructor, workshop instructor, computer programmer, lab assistant, physics ଆଉ ମେକାନିକାଲ। ନେକ୍ସଟ ରହୁଛି office executive, assistant data entry operator ଆଉ ଡ୍ରାଇଭର। ତାପରେ ଆପଣ ଆପ୍ଲାଏ କେମିତି କରିବେ ଦେଖନ୍ତୁ। ତ ଆପଣ ଆପ୍ଲାଏ କେମିତି କରିବେ ଦେଖନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କର ଯେଉଁ ୱେବସାଇଟ୍ ଦିଆଯାଇଛି, ସେ ୱେବସାଇଟ୍ରେ ଆପଣଙ୍କର ମିଳିଯିବ ୱିଦିନ୍ 7 ଡେଜ୍। ତ ମନେ ରଖନ୍ତୁ, ୟାର ଲାଷ୍ଟ ଡେଟ୍ଟି ରହୁଛି 12 ଡିସେମ୍ବର। 12 ଡିସେମ୍ବର ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଅଫିସରେ ପହଞ୍ଚିଯିବା ଦରକାର। କେବଳ ଡ୍ରାଇଭର ପୋଷ୍ଟ ପାଇଁ ଆପଣ ଅନଲାଇନ୍ ଆପ୍ଲାଏ କରିବେ ନାହିଁ, ଅଲଗା ସବୁ ପୋଷ୍ଟ ପାଇଁ ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଡ୍ରାଇଭର ପାଇଁ ଆପଣଙ୍କର ଅଫଲାଇନ୍ ରହୁଛି। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହିଛି, ତାର ଡିଟେଲ୍ସ ଆପଣ ଅଫଲାଇନ୍ ହିଁ ସବମିଟ୍ କରିବାକୁ ଆପଣଙ୍କୁ ପଡ଼ିବ। ତ ନେକ୍ସଟ ଚାଲନ୍ତୁ ଦେଖିନେବା ନେକ୍ସଟ ନୋଟିଫିକେସନଟି କ'ଣ ରହିଛି। ନେକ୍ସଟ ରହିଛି ଆପଣଙ୍କର ଜୁପିଟର ପବ୍ଲିକ ସ୍କୁଲ ତରଫରୁ ନୋଟିଫିକେସନଟି, ଯୋଉଟାକି ଆପଣ ଲୋକେସନ ରହିବ ଗଙ୍ଗପଡ଼ା, ଭୁବନେଶ୍ୱର। ଚାଲନ୍ତୁ ଦେଖିନେବା ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ତ ଆପଣଙ୍କର ପୋଷ୍ଟ ରହିଛି ପିଆରଟି, ସବଜେକ୍ଟ ରହୁଛି ମ୍ୟାଥ୍, ସାଇନ୍ସ, ହ୍ୟୁମାନିଟିଜ୍। ନେକ୍ସଟ ଟିଜିଟି ପୋଷ୍ଟ ପାଇଁ ସବଜେକ୍ଟ ଗୁଡ଼ିକ ରହିଛି English, science, math, SST, Sanskrit, Odia, Hindi. PGT ପାଇଁ ରହିଛି math, physics, chemistry, biology. Next ଆପଣଙ୍କର ରହୁଛି accountant, hostel supervisor, admission cum academic counsellor, marketing executive, horticultural supervisor ଆଉ ଅଡିଟର। ତ ଏଇଗୁଡ଼ିକ ପୋଷ୍ଟ ରହିଛି। ପ୍ରାୟତଃ ଆପଣ ଦେଖିନେବେ, ଏକ୍ସପିରିଏନ୍ସ ବି ସବୁ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ 1 ଇୟର କି 2 ଇୟର ମଧ୍ୟ ରହୁଛି। ଆଉ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ୱିଥ୍ ବିଏଡ୍ ମଧ୍ୟ ମିନିମମ୍ କ୍ୱାଲିଫିକେସନ୍ ଆପଣ ରହୁଛି। ଆପଣ ଡିଟେଲ୍ସ ଭଲ ଭାବରେ ଚେକ୍ କରିନିଅନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ କ'ଣ କ'ଣ ରହୁଛି। ତ ଫ୍ରେଣ୍ଡ, ସେଟା ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହୁଛି ଆଉ ଇଣ୍ଟରଭ୍ୟୁର ଡେଟ୍ଟି ଆପଣଙ୍କର ରହୁଛି 11 ଆଉ 12 ଡିସେମ୍ବର, ଟାଇମିଂ ରହୁଛି 11ଟା। ଯେଉଁ ଆଡ୍ରେସଟି ଦିଆଯାଇଛି ଦେଖନ୍ତୁ, plot number 1, Jupiter Degree College, near Unit 8 DAV, Gopabandhu Nagar, Bhubaneswar 12। ତ ଏଇ ଆଡ୍ରେସରେ, ଏଇ କଲେଜରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ 11 ଆଉ 12 ଡିସେମ୍ବର। ଦୁଇଟି ଡେଟ୍ ରହିଛି ଇଣ୍ଟରଭ୍ୟୁ ଡେଟ୍। ତ ଡିଟେଲ୍ସ ଜାଣିବା ପାଇଁ ଆପଣ ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରନ୍ତି। ନେକ୍ସଟ ଚାଲନ୍ତୁ ଦେଖିନେବା ନେକ୍ସଟ ନୋଟିଫିକେସନଟି କ'ଣ ରହିଛି। ନେକ୍ସଟ ଆପଣଙ୍କର ରହୁଛି ଆକ୍ସିସ୍, ଯୋଉଟାକି ଆପଣ ୱାକିଂ ଇଣ୍ଟରଭ୍ୟୁ ରହୁଛି। ଜବ୍ ଲୋକେସନ ରହିବ ଆପଣଙ୍କର ଭୁବନେଶ୍ୱର। ପୋଷ୍ଟ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହୁଛି GIS engineers with utility experience, ଯାହା ପାଇଁ ଆପଣଙ୍କର 20ଟି ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ ଆପଣ ରହୁଛି BTech or diploma or any degree, minimum ଆପଣଙ୍କର 1ରୁ 10 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର। ନେକ୍ସଟ ରହୁଛି ଆପଣଙ୍କର ଟେଲିକମ୍ ଇଞ୍ଜିନିୟର୍ସ, ଯାହା ପାଇଁ ମଧ୍ୟ ସେମ୍ 20ଟି ନମ୍ବର ଭ୍ୟାକେନ୍ସି ରହୁଛି। ଆପଣଙ୍କର କ୍ୱାଲିଫିକେସନ ରହୁଛି BTech or diploma or any degree, same ରହୁଛି। 1ରୁ 10 ଭିତରେ କିଛି ବି ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତ ଆପଣ ଆପ୍ଲାଏ କେମିତି କରିବେ? ଆପଣଙ୍କର ଏଇଟା ୱାକିଂ ଇଣ୍ଟରଭ୍ୟୁ ରହୁଛି ଆଉ ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 10, 11, 17 ଆଉ 18 ଡିସେମ୍ବର। ଆଉ ଟାଇମିଂ ଆପଣ ରହୁଛି 10ଟାରୁ 4ଟା। ତ ଆଡ୍ରେସ୍ ଦେଖନ୍ତୁ, ଏଇ ଆଡ୍ରେସରେ ଆପଣ ପହଞ୍ଚିଯିବେ। ଇଣ୍ଟରଭ୍ୟୁ ଡେଟ୍ ଯାହା ଅଛି, ସେଇ ଡେଟ୍ରେ ଆପଣ ପହଞ୍ଚିଯିବେ। Selection will be done on first come first basis. ତ ଯେଉଁମାନେ ଫାଷ୍ଟ ଫାଷ୍ଟ ଡେଟ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିଥିବେ, ସେମାନଙ୍କୁ ଟିକେ ବେଶୀ ପ୍ରିଫରେନ୍ସ ଦିଆଯିବ। ଚେଷ୍ଟା କରିବେ ଆପଣ ଯେମିତି ଫାଷ୍ଟ ଡେଟ୍ରେ ଯାଇକି ଇଣ୍ଟରଭ୍ୟୁକୁ ଆଟେଣ୍ଡ କରନ୍ତୁ। ନେକ୍ସଟ ଦେଖିବା ନେକ୍ସଟ ନୋଟିଫିକେସନଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ ନୋଟିଫିକେସନଟି ରହିଛି ଆପଣଙ୍କର କ୍ୟାପିଟାଲ ହସ୍ପିଟାଲ ତରଫରୁ, ଯୋଉଟାକି ଜବ୍ ଲୋକେସନ ଆପଣଙ୍କର ରହିବ ଭୁବନେଶ୍ୱର। ପୋଷ୍ଟ ଗୁଡ଼ିକ ରହିଛି ହେଡ୍ କ୍ଲର୍କ ପାଇଁ ଗୋଟିଏ ପୋଷ୍ଟ, ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ, ସିନିୟର ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ, ଦୁଇଟି ପୋଷ୍ଟ। ତ ମନ୍ଥଲି ରେମୁନେରେସନ୍ ରହୁଛି 20,000। ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି ଆଉ ଇଣ୍ଟରଭ୍ୟୁର ଡେଟ୍ଟି ରହିଛି 21/12/2022। ଟାଇମ୍ଟି ରହିଛି ଆପଣଙ୍କର 12:30 PM। ତ ଯେଉଁମାନେ ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ଡେଟ୍ରେ ଆପଣ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଯିବେ। ତ ନେକ୍ସଟ ଚାଲନ୍ତୁ ଦେଖିନେବା ନେକ୍ସଟ ନୋଟିଫିକେସନଟି କ'ଣ ରହିଛି। ଫ୍ରେଣ୍ଡସ୍, ନେକ୍ସଟ ନୋଟିଫିକେସନଟି ରହିଛି Arya School of Management and IT ASMIT ତରଫରୁ, ଯେଉଁଟାକି ଆପଣଙ୍କର ପୋଷ୍ଟ ରହିଛି faculty for UG and PG program, full time and part time, ଯାହା ପାଇଁ କ୍ୱାଲିଫିକେସନ୍ ରହିଛି MBA or PGDM with specialization in respective area, 1 year କିମ୍ବା 2 ଇୟର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ନେକ୍ସଟ ରହୁଛି HR executive student mobilization, ଯାହା ପାଇଁ କ୍ୱାଲିଫିକେସନ୍ ରହୁଛି MBA or PG with good communication skill and experience. Next ରହୁଛି ଏକାଡେମିକ୍ କାଉନସିଲର, କ୍ୱାଲିଫିକେସନ୍ ରହୁଛି PG ଅର୍ ଗ୍ରାଜୁଏଟ୍। ନେକ୍ସଟ ରହୁଛି ଆଡମିସନ୍ ଅଫିସର, କ୍ୱାଲିଫିକେସନ୍ ରହୁଛି PG or graduate with 2 to 3 years of experience. ଏବଂ ଲାଷ୍ଟ ରହୁଛି ଆପଣଙ୍କର telecaller, should be a female fresher and experience both can apply. ଆପଣ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ବୋଥ୍ ଫ୍ରେସର ଆଉ ଏକ୍ସପିରିଏନ୍ସ ପର୍ସନ୍ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ଟି ଆପଣଙ୍କର ରହୁଛି 15 ଡିସେମ୍ବର। ଡିଟେଲ୍ସ ଜାଣିବା ପାଇଁ ଆପଣ ଏଇ ମେଲ୍ ଆଇଡିଟିକୁ ଫଲୋ କରିବେ। ଆପଣଙ୍କର ସିଭି ଆପଣ କ'ଣ କରିବେ, 15 ଡିସେମ୍ବର ପୂର୍ବରୁ ଆପଣ ସିଭି ମେଲ୍ ଆଇଡିରେ ଆପଣ ସେଣ୍ଡ କରିନେବେ। ଡିଟେଲ୍ସ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଆପଣ ଫଲୋ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ନୋଟିଫିକେସନଟି ରହିଛି ଆପଣଙ୍କର Shanti Fertility Nursing Home and Newborn Care, ଯାହା ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ ରହିଛି। ପ୍ରଥମେ ରହିଛି ଆପଣ ଷ୍ଟାଫ୍ ନର୍ସ, ଚାରିଟି ପୋଷ୍ଟ ରହିଛି। କ୍ୱାଲିଫିକେସନ ରହୁଛି ANM ଅର୍ GNM, experience ମଧ୍ୟ ରହୁଛି। ନେକ୍ସଟ ରହୁଛି ରିସେପସନିଷ୍ଟ ପାଇଁ ଗୋଟିଏ ପୋଷ୍ଟ ରହୁଛି। କ୍ୱାଲିଫିକେସନ ରହୁଛି ଏନି ଗ୍ରାଜୁଏଟ୍, ଏକ୍ସପିରିଏନ୍ସ ମଧ୍ୟ ପ୍ରିଫରେବଲ୍ ରହୁଛି। ଏହାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 15 ଡିସେମ୍ବର। ତ ଆପଣଙ୍କର କ୍ୱାଲିଫିକେସନ ଆଉ ସିଭି ଆପଣ ଏଇ ଆଡ୍ରେସରେ ପଠାଇଦେବେ 15 ଡିସେମ୍ବର ପୂର୍ବରୁ। ଡିଟେଲ୍ସ ଜାଣିବା ପାଇଁ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ନେକ୍ସଟ ନୋଟିଫିକେସନଟି ରହିଛି ଆପଣଙ୍କର KM Convention Medi Hall Bhubaneswar ପାଇଁ, ଯାହା ପାଇଁ ଆପଣଙ୍କର ପୋଷ୍ଟ ରହିଛି କ୍ୟାପ୍ଟେନ୍ ସୁପରଭାଇଜର, ଯାହା ପାଇଁ ଛଅଟି ପୋଷ୍ଟ ରହୁଛି। ଷ୍ଟୋର କିପର ପାଇଁ ଛଅଟି ପୋଷ୍ଟ ରହୁଛି। କେୟାର ଟେକର ପାଇଁ ଛଅଟି ପୋଷ୍ଟ ରହୁଛି ଆଉ ଅଫିସ ଷ୍ଟାଫ୍ ଷ୍ଟକ୍ ପାଇଁ ଦୁଇଟି ପୋଷ୍ଟ ରହୁଛି। ତ ସବୁ ପୋଷ୍ଟ ପାଇଁ ଆପଣ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ସାଲେରୀ ମଧ୍ୟ ରହୁଛି, ଆପଣ ଦେଖି ନିଅନ୍ତୁ, ନୋଟ୍ କରି ନିଅନ୍ତୁ। ଆଡ୍ରେସଟି ଆପଣ ନୋଟ୍ କରିନିଅନ୍ତୁ। ଆପଣ କ'ଣ କରିବେ, send your resume by mail or WhatsApp. ଆପଣ ମେଲ୍ ବି କରିପାରିବେ, ଯେଉଁ ମେଲ୍ ଆଇଡି ଦିଆଯାଇଛି ଆପଣଙ୍କର ରିଜ୍ୟୁମ୍, ନହେଲେ ଆପଣ ଏଇ ନମ୍ବରରେ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ ଆପଣଙ୍କର ସିଭି। କଣ୍ଟାକ୍ଟ ଆପଣଙ୍କ ନମ୍ବର ରହିଛି, ଆପଣ ଡିଟେଲ୍ସ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ଟାଇମ୍ ରହୁଛି 10:30ରୁ 4ଟା PM ମଧ୍ୟରେ ଆପଣ କଣ୍ଟାକ୍ଟ କରିକି ଡିଟେଲ୍ସ ଜାଣିପାରିବେ। ଲାଷ୍ଟ ଡେଟ୍ଟି ରହୁଛି ଆପଣଙ୍କର 15 ଡିସେମ୍ବର। ନେକ୍ସଟ ଆସନ୍ତୁ ଦେଖିନେବା ନେକ୍ସଟ ନୋଟିଫିକେସନଟି କ'ଣ ରହିଛି। ନେକ୍ସଟ ଆପଣଙ୍କର ଆସୁଛି ନୋଟିଫିକେସନଟି ଗାଇଡାନ୍ସ ଇଂଲିଶ ମିଡିୟମ ସ୍କୁଲ ତରଫରୁ, ଯେଉଁଟାକି ଆପଣଙ୍କର ରିକ୍ରୁଟମେଣ୍ଟ ଗୁଡ଼ିକ ପୋଷ୍ଟ ଗୁଡ଼ିକ ରହିଛି PGT all subject, qualification ରହୁଛି MSc, MA BEd with 4 ଇୟର୍ସର ଏକ୍ସପିରିଏନ୍ସ। ନେକ୍ସଟ ଆପଣ TGT ମଧ୍ୟ ସେମ୍ ରହୁଛି, ଅଲ୍ ସବଜେକ୍ଟ, ସବୁ ସବଜେକ୍ଟ ପାଇଁ ଆପଣଙ୍କର ଦରକାର ଟିଚର ଦରକାର ରହୁଛି, ଯେଉଁଟାକି କ୍ୱାଲିଫିକେସନ୍ ଅଛି PG or UG BEd ଆଉ 4 years of experience. Next ରହୁଛି PRT teacher all subject, qualification ରହୁଛି PG or UG BEd with experience. Last ରହୁଛି nursery, any graduate with NTT। ତ ଏଇଗୁଡ଼ିକ ଆପଣଙ୍କର ପୋଷ୍ଟ ରହିଲା। ଆପଣ ଦେଖନ୍ତୁ, ଯେଉଁ ଇମେଲ୍ ଆଇଡିଟି ଦିଆଯାଇଛି, ଏଇ ଇମେଲ୍ ଆଇଡିରେ ଆପଣ ଆପଣଙ୍କର CV within 10 days through mail ଆପଣ ସିଭି ପଠାଇଦେବେ 15 ଡିସେମ୍ବର ପୂର୍ବରୁ। ଏହାର ଲାଷ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 15 ଡିସେମ୍ବର। ଏ 15 ଡିସେମ୍ବର ପୂର୍ବରୁ ଆପଣ ସିଭି ପଠାଇଦେବେ। ନେକ୍ସଟ ଚାଲନ୍ତୁ ଦେଖିନେବା ନୋଟିଫିକେସନଟି କ'ଣ ରହିଛି। ନେକ୍ସଟ ଆପଣଙ୍କର ରହୁଛି BC Bhuyan Construction Private Limited. Job location ଆପଣଙ୍କର ରହିବ ପଳାଶୁଣି, ରସୁଲଗଡ଼, ଭୁବନେଶ୍ୱର। ତ ପୋଜିସନ୍ ଗୁଡ଼ିକ ଦେଖି ନିଅନ୍ତୁ କ'ଣ କ'ଣ ବାହାରିଛି। ପ୍ରଥମେ ଆପଣଙ୍କର ରହୁଛି project manager or deputy project manager or senior project manager. Next ରହୁଛି QC engineer. Next ରହୁଛି ବିଲିଂ ଇଞ୍ଜିନିୟର।
ନେକ୍ସଟ ରହୁଛି ପ୍ଲାନିଂ ଇଞ୍ଜିନିୟର, ନେକ୍ସଟ ସର୍ଭେ, ନେକ୍ସଟ ରହୁଛି ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସୁପରଭାଇଜର, ଆଉ ରହୁଛି ଆପଣଙ୍କର manager, deputy manager, senior officer, accountant and audit। ଏଇଗୁଡ଼ିକ ଆପଣଙ୍କର ପୋଜିସନ୍ ରହୁଛି। ତ ଆପଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ତଳେ ଯେଉଁ ମେଲ୍ ଆଇଡିଟି ଦିଆଯାଇଛି, ସେ ମେଲ୍ ଆଇଡିରେ ଆପଣଙ୍କର CV ଆଉ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଥିବ, ସବୁଗୁଡ଼ିକ ଆପଣ ସେଣ୍ଡ କରିଦେବେ ଏଇ ମେଲ୍ ଆଇଡିରେ। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି ଆପ୍ଲାଏର 15 ଡିସେମ୍ବର। ନେକ୍ସଟ ଚାଲନ୍ତୁ ଦେଖିନେବା ନେକ୍ସଟ ନୋଟିଫିକେସନଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ ନୋଟିଫିକେସନଟି ଆପଣଙ୍କର ରହିଛି କର୍ଭିଜନ I hospital Bhubaneswar ତରଫରୁ। ପୋଷ୍ଟଟି ରହୁଛି ଆପଣଙ୍କର I OT assistant, ଯୋଉଟାକି ଦୁଇଟି ପୋଷ୍ଟ ବାହାରିଛି। ତ ପ୍ରିଫର୍ଡ କ୍ୱାଲିଫିକେସନ ରହୁଛି OT diploma ଆଉ COSA ଓ GNM candidate। Experience, ଆପଣଙ୍କୁ କିଛି ଏକ୍ସପିରିଏନ୍ସ ମଧ୍ୟ ରହିଲେ ପ୍ରିଫରେବଲ୍ ରହିବ। ଆପ୍ଲାଏ କେମିତି କରିବେ ଦେଖନ୍ତୁ। ଏଇ ଯେଉଁ ମେଲ୍ ଆଇଡି ଦିଆଯାଇଛି, ଏଇ ମେଲ୍ ଆଇଡିରେ ଆପଣ ଆପଣଙ୍କର CV 15 December ପୂର୍ବରୁ ଆପଣ ପଠେଇଦେବେ। ଲାଷ୍ଟ ଡେଟ୍ ରହୁଛି 15 ଡିସେମ୍ବର। ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମ୍ୟାକ୍ସିମମ୍ ଏଜ୍ 30 ଇୟର୍ସ। ଡିଟେଲ୍ ଜାଣିବା ପାଇଁ ଆପଣ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଚାଲନ୍ତୁ ଦେଖିନେବା ନେକ୍ସଟ ନୋଟିଫିକେସନଟି କ'ଣ ରହିଛି। ଫ୍ରେଣ୍ଡସ୍, ନେକ୍ସଟ ରହିଛି ଆପଣଙ୍କର ମ୍ୟାକ୍ସଫିନ୍ ଇନ୍ସୁରାନ୍ସ ତରଫରୁ, ଯାହା ପାଇଁ ଆପଣଙ୍କର ପୋଷ୍ଟଟି ରହୁଛି, ପ୍ରଥମେ ରହୁଛି ଆପଣଙ୍କର କଷ୍ଟମର ରିଲେସନସିପ୍ ଅଫିସର ମାର୍କେଟିଂ, ଯାହା ପାଇଁ 10ଟି ପୋଷ୍ଟ ରହୁଛି। Customer relationship executive back office, ଯାହା ପାଇଁ ପାଞ୍ଚଟି ପୋଷ୍ଟ ରହୁଛି। ତ ପ୍ରଥମେ ଯେଉଁ କଷ୍ଟମର ରିଲେସନସିପ୍ ଅଫିସର ମାର୍କେଟିଂ ପାଇଁ ଯେଉଁ 10ଟି ପୋଷ୍ଟ ରହୁଛି, ସେଟା ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ରହୁଛି, ଯାହା ପାଇଁ ଇଲିଜିବିଲିଟି ରହୁଛି graduate with knowledge of motor insurance। ଆଉ ନେକ୍ସଟ ଆପଣଙ୍କର ରହୁଛି customer relationship executive back office। ଏହାର ଜବ୍ ଲୋକେସନ କେବଳ ଭୁବନେଶ୍ୱର ପାଇଁ ରହୁଛି। ଇଲିଜିବିଲିଟି ରହୁଛି female graduate with computer knowledge। Only female candidate ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ କେମିତି ଆପଣ ଆପ୍ଲାଏ କରିବେ? ଯେଉଁ ଇମେଲ୍ ଆଇଡିଟି ଦିଆଯାଇଛି ଦେଖନ୍ତୁ, ଏଇ ଇମେଲ୍ ଆଇଡିରେ ଆପଣ ଆପଣଙ୍କର CV send କରିବେ। ଲାଷ୍ଟ ଡେଟ୍ଟି ରହୁଛି 15 ଡିସେମ୍ବର। କଣ୍ଟାକ୍ଟ କରିନେବେ ନମ୍ବର, ଯଦି କିଛି ଡିଟେଲ୍ସ ଆପଣ ଜାଣିବାର ଅଛି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆସନ୍ତୁ ଦେଖିନେବା ନେକ୍ସଟ ନୋଟିଫିକେସନ। ଫ୍ରେଣ୍ଡସ୍, ନେକ୍ସଟ ନୋଟିଫିକେସନଟି ରହିଛି ଦେବୀ ଦୁର୍ଗା ଘି ତରଫରୁ। ତ ପୋଷ୍ଟ ଗୁଡ଼ିକ ରହିଛି କ'ଣ ଦେଖନ୍ତୁ। ଏରିଆ ସେଲ୍ସ ମ୍ୟାନେଜର, ଯେଉଁଟାକି ଦୁଇଟି ପୋଷ୍ଟ ରହୁଛି। ଏକ୍ସପିରିଏନ୍ସ 5 ଟୁ 10 ଇୟର୍ସ ରହିବା ପ୍ରିଫରେବଲ୍ ରହୁଛି। କ୍ୱାଲିଫିକେସନ୍ ରହୁଛି MBA। Package ଆପଣଙ୍କର 4 lakh to 6 lakh per annum ଆପଣଙ୍କୁ ମିଳିଯିବ salary plus incentive, TA and DA। ତ ଏ ପୋଷ୍ଟଟି ଆପଣଙ୍କର ଅଲ୍ ଓଡ଼ିଶା ପାଇଁ ରହୁଛି। ନେକ୍ସଟ ରହୁଛି ସେଲ୍ସ ଅଫିସର SO, ଯାହା ପାଇଁ ଡିଷ୍ଟ୍ରିକ୍ଟ ରହୁଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଆଉ ପୁରୀ ପାଇଁ। ଏକ୍ସପିରିଏନ୍ସ ଆପଣଙ୍କର ମିନିମମ୍ 2 ଟୁ 5 ଇୟର୍ସର ରହିବା ଦରକାର। କ୍ୱାଲିଫିକେସନ୍ ରହୁଛି ଏନି ଗ୍ରାଜୁଏସନ୍। ପ୍ୟାକେଜ୍ ଆପଣଙ୍କର ପର୍ ଆନମ୍ ରହୁଛି 2.5 lakhs to 3 lakhs plus incentive, TA and DA। Next ରହୁଛି ଆକାଉଣ୍ଟାଣ୍ଟ, ଯାହା ପାଇଁ ଗୋଟିଏ ପୋଷ୍ଟ ବାହାରିଛି। ମିନିମମ୍ 5 ଟୁ 10 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର। କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କର any graduate, account with Tally। Next ରହୁଛି ଟେଲିକଲର, ଯାହା ପାଇଁ ପାଞ୍ଚଟି ପୋଷ୍ଟ ଦରକାର। Only female candidate can apply। Experience ରହୁଛି 3 to 5 years in any sector। Qualification ରହୁଛି any graduate fluent in English, Hindi and Odia। ତ ନମ୍ବର 3 ଯେଉଁ ଆକାଉଣ୍ଟାଣ୍ଟ ପୋଷ୍ଟଟି ରହିଛି, ସେଠି ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଆଉ ଟେଲିକଲର ପାଇଁ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁର ଡେଟ୍ଟି ରହିବ 17, 18 ଡିସେମ୍ବର। ଟାଇମିଂ ରହୁଛି 11ଟାରୁ 5ଟା। ଆପଣ ଆପଣଙ୍କ CV ନେଇକି ଆପଣ ଇଣ୍ଟରଭ୍ୟୁରେ ପହଞ୍ଚିଯିବେ। ଏଇଠି ଆପଣଙ୍କର ଭେନ୍ୟୁ ରହିବ, ଆଡ୍ରେସଟି ନୋଟ୍ କରିନିଅନ୍ତୁ। ଡିଟେଲ୍ସ ଜାଣିବା ପାଇଁ ଆପଣ କଣ୍ଟାକ୍ଟ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିକି ଜାଣିପାରିବେ। ଚାଲନ୍ତୁ ଦେଖିନେବା ନେକ୍ସଟ ନୋଟିଫିକେସନଟି କ'ଣ ରହୁଛି। ନେକ୍ସଟ ଆପଣଙ୍କର ରହୁଛି notification real estate consortium company ତରଫରୁ। ପୋଷ୍ଟଟି ରହୁଛି ଆପଣଙ୍କର ସିଭିଲ ଇଞ୍ଜିନିୟର। ନେକ୍ସଟ ରହୁଛି ପ୍ରୋଜେକ୍ଟ ହେଡ୍, ଯାହାକୁ ଆପଣଙ୍କର ଏକ୍ସପିରିଏନ୍ସ ଦରକାର, ଯାହା ପାଇଁ 10 to 15 years। Site engineer ରହୁଛି ଆପଣ not below 5 years of experience। Next ରହୁଛି ସୁପରଭାଇଜର। କ୍ୱାଲିଫିକେସନ୍ ରହୁଛି diploma degree with 2 to 3 years of experience। ଆଉ ଆପଣଙ୍କର ରହୁଛି ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ରହୁଛି, ଯାହା ପାଇଁ କ୍ୱାଲିଫିକେସନ୍ ରହୁଛି ବିକମ୍ ଅର୍ ଏମକମ୍। ନେକ୍ସଟ ରହୁଛି ଜୁନିୟର ଆକାଉଣ୍ଟାଣ୍ଟ। କ୍ୱାଲିଫିକେସନ୍ ରହୁଛି BCom or MCom with 2 to 5 years of experience। ଆଉ ରହୁଛି ଆପଣଙ୍କର marketing assistant, any graduate can apply।
ତ ଏଗୁଡ଼ିକ ଆପଣଙ୍କର ପୋଷ୍ଟ ରହୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ତଳେ ଦିଆଯାଇଥିବା ମେଲ୍ ଆଇଡିରେ ଆପଣ ଆପଣଙ୍କର ସିଭିଟି ସେଣ୍ଡ କରିବେ, ଆପ୍ଲାଏ କରିନେବେ within 10 days of publication. Next ଚାଲନ୍ତୁ ଦେଖିନେବା ନେକ୍ସଟ ନୋଟିଫିକେସନଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ ନୋଟିଫିକେସନ ରହିଛି ଆପଣ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ରହୁଛି ମା ବୈଷ୍ଣୋଦେବୀ କଲେଜ ଅଫ୍ ଫାର୍ମାସି ଆଉ ମା ବୈଷ୍ଣୋଦେବୀ କଲେଜ ନର୍ସିଂ କଲେଜ, ଯେଉଁଟାକି ଆପଣ ଲୋକେସନ ରହିବ ହରିଦା, ବାଲେଶ୍ୱର। ତ ପ୍ରଥମେ ରହିଛି ମା ବୈଷ୍ଣୋଦେବୀ କଲେଜ ଅଫ୍ ଫାର୍ମାସି, ଯାହା ପାଇଁ ପୋଷ୍ଟ ଗୁଡ଼ିକ ରହିଛି principal cum professor, assistant professor, associate professor. Next ରହୁଛି ମା ବୈଷ୍ଣୋଦେବୀ ନର୍ସିଂ କଲେଜ ପାଇଁ ପୋଷ୍ଟ ଗୁଡ଼ିକ ରହୁଛି principal, associate professor, assistant professor, senior lecturer, lecturers and tutor. ତ ନନ୍ ଟିଚିଂରେ ପୋଷ୍ଟ ରହୁଛି ଆପଣଙ୍କର accountant having experience in government and private sector. Private କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଆପ୍ଲାଏ କେମିତି କରିବେ ଦେଖନ୍ତୁ, ଯେଉଁ ମେଲ୍ ଆଇଡି ଆପଣଙ୍କୁ ଦିଆଯାଇଛି, ସେ ମେଲ୍ ଆଇଡିରେ ଆପଣ ଆପଣଙ୍କର ସିଭି ଆପଣ ସେଣ୍ଡ କରିନେବେ। ନର୍ସିଂ ପାଇଁ ଅଲଗା ଅଛି, ଫାର୍ମାସି ପାଇଁ ଅଲଗା ଅଛି। ଆପଣ ଯେଉଁମାନେ ନର୍ସିଂ ପାଇଁ ଆପ୍ଲାଏ କରିବେ, ସେମାନେ ନର୍ସିଂ ପାଇଁ ଦିଆଯାଇଥିବା ମେଲ୍ ଆଇଡିରେ ସିଭି ସେଣ୍ଡ କରିବେ। ଯେଉଁମାନେ ଫାର୍ମାସି ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଫାର୍ମାସି ପାଇଁ ଦିଆଯାଇଥିବା ମେଲ୍ ଆଇଡିରେ ଆପଣଙ୍କର ସିଭି ସେଣ୍ଡ କରିବେ। ତ ଡିଟେଲ୍ସ ଜାଣିବା ପାଇଁ ଆପଣ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ନେକ୍ସଟ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ନୋଟିଫିକେସନଟି କ'ଣ ରହିଛି। ତ ଆଜିର ଲାଷ୍ଟ ନୋଟିଫିକେସନଟି ରହିଛି ଫ୍ରେଣ୍ଡ, ଟପସେଲ୍ ମାର୍କେଟିଂ ପ୍ରାଇଭେଟ ଲିମିଟେଡ୍ ତରଫରୁ, ଯାହା ପାଇଁ ଆପଣଙ୍କର ପୋଷ୍ଟଟି ରହୁଛି ପ୍ରଥମେ ମ୍ୟାନେଜର ପାଇଁ ଗୋଟିଏ ପୋଷ୍ଟ ରହୁଛି, ସେଲ୍ସ ଅଫିସର ପାଇଁ ଦୁଇଟି ପୋଷ୍ଟ ରହୁଛି, ପ୍ରମୋଟର ପାଇଁ ଗୋଟିଏ ପୋଷ୍ଟ ରହୁଛି। ତ ଆପଣ ଆପ୍ଲାଏ କେମିତି କରିବେ ଦେଖନ୍ତୁ, ଏଇ ଯେଉଁ ମେଲ୍ ଆଇଡିଟି ଆପଣଙ୍କୁ ଦିଆଯାଇଛି, ଏଇ ମେଲ୍ ଆଇଡିରେ ଆପଣ ଆପଣଙ୍କର ସିଭି ସେଣ୍ଡ କରିନେବେ ଆଉ ଡିଟେଲ୍ସ ଜାଣିବା ପାଇଁ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରନ୍ତି। ତ ପ୍ରାଇଭେଟ ସେକ୍ଟରରେ ବହୁତ ଭଲ ଭଲ ଜବ୍ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଅଛି। ବହୁତ ଭଲ ଭଲ ନୋଟିଫିକେସନ ମୁଁ ଆପଣଙ୍କ ସହିତ ଡିଟେଲ୍ସ ସେୟାର କରିଲି। ତ ଆପଣ ଯେଉଁମାନେ ଏଇ କ୍ୟାରିୟରରେ ଆପଣ ପ୍ରିପାରେସନ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ୱାକିଂ ଇଣ୍ଟରଭ୍ୟୁରେ ସାମିଲ ହେଇଯାଆନ୍ତୁ, ଆଟେଣ୍ଡ କରନ୍ତୁ। ସେମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଏତିକି ସପୋର୍ଟ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କଠାରୁ ଆଶା କରିବି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ଲାଟେଷ୍ଟ ଯାହା ବି ଜବ୍ ଅପଡେଟ୍ ରହିବ, ଆପଣଙ୍କ ପାଖରେ ସେଟା ଆଗେ ପହଞ୍ଚିଯିବ। ଧନ୍ୟବାଦ।